ସଫେଦ କୁହୁଡିର ଚାଦରରେ ତଳେ ଲୁଚିଗଲା ବିଶ୍ବପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟମନ୍ଦିର। ସୂର୍ଯ୍ୟମନ୍ଦିର ଦେଖି ନପାରି ପର୍ଯ୍ୟଟକ ନିରାଶ। ନିଖୁଣ କାରୁକାର୍ଯ୍ୟ ଦେଖିବା ଲାଗି ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରିଛନ୍ତି। ଆଜି ସକାଳୁ ହଜାର ହଜାର ପର୍ଯ୍ୟଟକ କୋଣାର୍କରେ ସୂର୍ଯ୍ୟ ଉଦୟ ଦେଖିବାକୁ ଉପସ୍ଥିତ ଥିଲେ। ହେଲେ ଘନ କୁହୁଡ଼ି ଯୋଗୁଁ ସେମାନେ ସୂର୍ଯ୍ୟ ଉଦୟ ଦେଖିପାରି ନାହାନ୍ତି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଅର୍କକ୍ଷେତ୍ରକୁ ରାଜ୍ୟର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ହେଲେ ଭୀଷଣ କୁହୁଡ଼ି କାରଣରୁ ସକାଳୁ ସୂର୍ଯ୍ୟମନ୍ଦିର କାରୁକାର୍ଯ୍ୟ ଦେଖି ପାରୁନାହାନ୍ତି ପର୍ଯ୍ୟଟକ। ପର୍ଯ୍ୟଟକ ସକାଳୁ ସକାଳୁ କୁହୁଡ଼ି କାରଣରୁ ସୂର୍ଯ୍ୟୋଦୟ ଦେଖିପାରି ନାହାନ୍ତି। ସଫେଦ କୁହୁଡ଼ି ଚାଦରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ ଲୁଚି ଯାଇଛି। ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଆସିଛନ୍ତି ଦେଖିବା ପାଇଁ ଏବଂ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି କୋଣାର୍କ ମନ୍ଦିର ପାରିପାର୍ଶ୍ୱରେ। ସୂର୍ଯ୍ୟ ଉଦୟ ନ ଦେଖିପାରି ନିରାଶ ହୋଇଛନ୍ତି ପର୍ଯ୍ୟଟକ। ଅଧିକ ସୂଚନା ପାଇଁ ଆମ ସହିତ କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଯୋଡ଼ି ହେଉଛନ୍ତି। ମାନସ, ପର୍ଯ୍ୟଟକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ଚଳିତ ଋତୁରେ ପ୍ରଥମ କୁହୁଡ଼ି କୋଣାର୍କକୁ ଛୁଇଁଛି, ଯାହା ଫଳରେ ଆଜି ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ କୋଣାର୍କ ମନ୍ଦିରକୁ ଦେଖିବା ପାଇଁ ପର୍ଯ୍ୟଟକ ଦେଖିପାରି ନଥିଲେ। କୋଣାର୍କର ଯୋଉ କାରୁକାର୍ଯ୍ୟକୁ ଦେଖିପାରି ନଥିଲେ, ସେଥିପାଇଁ ସେମାନେ ମନ ଦୁଃଖ ହେଇଛି ତାଙ୍କର। ଯାହା ଆମକୁ ଯାହା ସୂଚନା ମିଳୁଛି, ସୂର୍ଯ୍ୟ ଉଦୟ ବି ଦେଖିବାରେ ବଞ୍ଚିତ ହେଇଛନ୍ତି ଶହ ଶହ ପର୍ଯ୍ୟଟକ। କାହିଁକିନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଏଇ ସମୟରେ ଅଧିକ ଅଧିକ ପର୍ଯ୍ୟଟକ ଆସିଥାନ୍ତି। କାହିଁକିନା ଯେହେତୁ ଏବେ ପିକନିକ ସମୟ ଚାଲିଛି, ତେଣୁ ପର୍ଯ୍ୟଟକ ମାନେ ଆଜି ନିରାଶ ହେଇଛନ୍ତି। କୋଣାର୍କର କାରୁକାର୍ଯ୍ୟକୁ ବି ଦେଖିବାରେ ନିରାଶ ହେଇଛନ୍ତି। ଆଉ ଗୋଟେ ବଡ କଥା ହେଲା, ଯୋଉ ରହିଛି କୋଣାର୍କରୁ ଭୁବନେଶ୍ୱର, ପୁରୀରୁ କୋଣାର୍କ, ଏଇ ଯୋଉ ରାସ୍ତା ଗୁଡିକ ଏତେ କୁହୁଡି ହେଇଯାଇଛି, 50 ମିଟର ପର୍ଯ୍ୟନ୍ତ କୌଣସି ଗାଡି ବି ଦେଖାଯାଉନି, ଯାହା ଫଳରେ କି ଆମ୍ବୁଲାନ୍ସ ଯାତାୟାତ ବି ବାଧାପ୍ରାପ୍ତ ହେଇଛି। ଚାଳକ ମାନେ ବି ଯୋଉ ଆସୁଛି, ଟୁରିଷ୍ଟ ବସ୍ ବି ଆସୁଛି, ସେମାନଙ୍କ ସହିତ କଥା ହଉଥିଲୁ, ସେମାନେ ବି କହୁଥିଲେ ଯେ ବସ୍ ଚଳେଇବାକୁ ବହୁତ କଷ୍ଟ ହଉଛି, ଯାହା ଯେହେତୁ ମେରାଇନ ଡ୍ରାଇଭ ରହୁଛି, କାହିଁକିନା ହରିଣ ମାନଙ୍କର ଯୋଉ ବାଟ ରହିଛି, କାଳେ ଦୁର୍ଘଟଣା ହେଇଯାଏ ପରି ସମ୍ଭାବନା ବି ଦେଖାଦେଇଛି। ସକାଳୁ ସକାଳୁ ଏ ଯୋଉ କୁହୁଡିଟା ସମସ୍ତଙ୍କୁ ବ୍ୟଥିତ କରିଛି, ଆଉ ଅନ୍ୟପଟେ ପର୍ଯ୍ୟଟକ ମାନେ ବି ନିରାଶ ହେଇଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ମଧ୍ୟ ନିରାଶ ହୋଇଛନ୍ତି। ଲକ୍ଷ ଲକ୍ଷ ପର୍ଯ୍ୟଟକ ଅର୍କକ୍ଷେତ୍ର ବୁଲିବା ପାଇଁ ଆଉ ବିଶେଷ ଭାବରେ ଶୀତ ଋତୁରେ ଅଧିକ ଭିଡ଼ ପରିଲକ୍ଷିତ ହୋଇଥାଏ, କିନ୍ତୁ କୁହୁଡ଼ି କାରଣରୁ ପର୍ଯ୍ୟଟକ ନିରାଶ ହୋଇଛନ୍ତି। ଧନ୍ୟବାଦ। ମାନସ ଖଣ୍ଡୁଆଳ ଥିଲେ କୋଣାର୍କ ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।